ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସବୁ? ଆଶା କରୁଛି ପିଲାମାନେ ତୁମେମାନେ ସବୁ ଭଲ ଥିବ। ତ ପିଲାମାନେ, ଏତିକି ବହୁତ ସମୟ ହେଇଗଲା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ମୋର ଏକ୍ଜାମ୍ ଚାଲିଥିଲା। ଠିକ୍ ଅଛି। ଆଉ ରହିଲା ପିଲାମାନେ, ଏବେ ଯେତିକି ସମୟ ଅଛି ତୁମମାନଙ୍କର ଏକ୍ଜାମ୍ ପାଇଁ, ମୋତେ କାହିଁ ଲାଗୁନି ତୁମେମାନେ କ'ଣ ସିଲାବସ୍ କମ୍ପ୍ଲିଟ୍ କରିପାରିବ। ଠିକ୍ ଅଛି ନା? ତୁମେ ସିଲାବସ୍ ପଛକୁ ଯାଉନାହିଁ, କାହିଁକିନା ତୁମେ ଯଦି ସିଲାବସ୍ ପଛକୁ ଯିବ, ତୁମେ ସବୁରୁ ଅଳ୍ପ ଅଳ୍ପ ଦେଖିଲେ କ'ଣ ତୁମର ଏକ୍ଜାମ୍ଟି ଖରାପ ହେଇଯିବ। ମୁଁ ଚାହେଁକି କ'ଣ ପିଲାମାନେ ନା ସବୁଥିରୁ କ'ଣ ଅଳ୍ପ ଅଳ୍ପ ନ ଦେଖି କେତୋଟି ଚାପ୍ଟରକୁ, ସହଜ ସହଜ ଚାପ୍ଟରକୁ ଫୋକସ୍ କର, ଯେଉଁଥିରେ ତୁମେ ଭଲ ମାର୍କ ରଖିପାରିବ। ଏକ୍ଜାମ୍ପଲ୍ ଯେମିତି ନା କ'ଣ ସରଳ ସହସମୀକରଣ। ଠିକ୍ ଅଛି ନା? ଏହି ଚାପ୍ଟରଟି ପିଲା ବହୁତ ଇଜି ଅଛି। ଠିକ୍ ଅଛି। ଆଉ କ'ଣ ଏଥିରୁ ପାଖାପାଖି 7ରୁ 8 ମାର୍କ ଆସେ କୋଶ୍ଚିନ୍ରେ। ଠିକ୍ ଅଛି ନା? 100ରୁ 7-8 ମାର୍କ ତୁମେ ଏଥିରୁ ହିଁ ଆଣିପାରିବ। ଦେଖ ପିଲାମାନେ, ଏ ଚାପ୍ଟରକୁ ଆମେ ପୁରା ସମୟ ନଷ୍ଟ ନ କରି କମ୍ପ୍ଲିଟ୍ ଭାବେ ଦେଖିପାରିବା। ଦେଖ, ସରଳ ସହସମୀକରଣ। ଠିକ୍ ଅଛି ନା ପିଲାମାନେ? ଏଇ ଚାପ୍ଟରଟି ପିଲେ ତୁମର ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆସେ। ଠିକ୍ ଅଛି ନା? ଆମର ଆଗକୁ ଆମେ ପଢ଼ିବା କ'ଣ ଲଙ୍ଗ୍ କୋଶ୍ଚିନ୍ ଆସିବ, କିପରି ଭାବେ ଆସିବ, ସେଇଟା ଆମେ ଆଗକୁ ପଢ଼ିବା। ଠିକ୍ ଅଛି। କିନ୍ତୁ ଲଙ୍ଗ୍ କୋଶ୍ଚିନ୍ ଏଥିରୁ ଗୋଟେ ଆସିବ। ଆଉ କ'ଣ 1ରୁ 2 ମାର୍କ ତୁମକୁ କ'ଣ, ସରି, 2 ମାର୍କ ତ ତୁମର ନଥିବ, 1 ମାର୍କ ତୁମର ଯେମିତି ହେଲେ ଦୁଇଟି ପିଲେ ପଡ଼ିବ। ମନେ ରଖିଥାଅ, କେତୋଟି? ଦୁଇଟି 100%, ତାଠୁ ମଧ୍ୟ ଅଧିକ ପଡ଼ିପାରେ, କିନ୍ତୁ ଦୁଇଟି ତ 100% ପଡ଼ିବ। ଏବେ ଆମେ ଦେଖିବା। ଦେଖ, ଆମେ କ'ଣ ପିଲାମାନେ ଏଇ ଚାପ୍ଟରକୁ ଆମେ କ'ଣ ପୁରା ଡିଟେଲକୁ ନ ଯାଇକି ଆମେ କ'ଣ ଭଲସେ ଟିକେ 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 କ'ଣ ଯେତିକି ଇମ୍ପୋର୍ଟାଣ୍ଟ, ଯେଥିରେ ଏକ୍ଜାମରେ ଜେନେରାଲି ଆସେ, ସେଗୁଡ଼ାକୁ ହିଁ ଆମେ କଭର୍ କରିବା। ଦେଖ ପିଲାମାନେ, ପ୍ରଥମେ ଆମେ ଦେଖିବା କ'ଣ ନା ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଆମେ ଜ୍ୟାମିତିକ ପରିପ୍ରକାଶକୁ ଦେଖିବା। ଆମେ କ'ଣ ଯଦି ସମୀକରଣ ଦୁଇଟି ଦେଇଥିବ, ଆମେ କେମିତି ତାକୁ କ'ଣ ଗ୍ରାଫିକାଲି ବା ଦେଖେଇବା, ସେଇଟା ଆମେ ଦେଖିବା। ଠିକ୍ ଅଛି ପିଲେ? ଦେଖ ତ ପିଲେ, ଦେଖ, ଆମେ କ'ଣ ନା ଡିଟେଲକୁ ନ ଯାଇ ଆମେ ସିଧା ଉଦାହରଣରେ ଯିବା, ଯେଉଁଥିରେ କି କ'ଣ ତୁମକୁ ବୁଝିବାରେ ତୁମକୁ ସହଜ ହେବ। ଦେଖ, ଏଠି ଉଦାହରଣ ଗୋଟେ ଦେଇଛି କ'ଣ ନା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱାରା ସମାଧାନ ନିର୍ଣ୍ଣୟ କର। କ'ଣ ଦେଇଛି ନା ଲେଖଚିତ୍ର ଅଙ୍କନ କର ଆଉ ସେଥିରେ କ'ଣ ସମୀକରଣ ଦ୍ୱୟର ସମାଧାନ କର। ଆମେ ଯେଉଁ ସମୀକରଣ ଦ୍ୱାରା ସମାଧାନ କର କହିଛି ପିଲେ, ସେଇଟା ଆକ୍ଚୁଆଲି ଆମର କ'ଣ କହିଛି ଜାଣିଛ ନା? ସେ ଦୁଇଟା ସମୀକରଣକୁ ବ୍ୟବହାର କରି ତୁମେ ଏକ୍ସ ଆଉ ୱାଇର ଭ୍ୟାଲୁକୁ ନିର୍ଣ୍ଣୟ କରିବା ପାଇଁ ଦିଆହୋଇଛି। ଦେଖ ପିଲା, ଆମେ କରିବା ଏବେ। ତ ପିଲେ, ଏଠି ଆମକୁ ଦେଇଛି ଉଦାହରଣ 1ରେ ଇକ୍ୱେସନ୍ ଦୁଇଟି ଦେଇଛି। କ'ଣ କ'ଣ ନା ଦେଖ, x plus 2y minus 3 is equal to 0 ଗୋଟେ ଦେଇଛି, x plus 2y minus 3 is equal to 0। ଆଉ ଗୋଟେ ଆମକୁ କ'ଣ ଦେଲା ନା x minus y minus 1 is equal to 0। ଏ ଦୁଇଟି ଯେଉଁ ଆମକୁ ସମୀକରଣ ଦେଇଛି, ଆମେ ତାକୁ ବ୍ୟବହାର କରିକି ଆମେ କ'ଣ କରିବା ନା ସେ ପଏଣ୍ଟକୁ କାଢ଼ିବା। ନା ଏ ସମୀକରଣ ଦୁଇଟି ଯେତେବେଳେ ଆମେ କ'ଣ ଗ୍ରାଫିକାଲି ଆମେ କରିବା, ସେ ଗୋଟେ ପଏଣ୍ଟକୁ ଦୁଇ ଜଣ ଯାକ କ'ଣ କ୍ରସ୍ କରିବେ, ମାନେ ଛେଦ କରିବେ। ସେ ଛେଦ ବାଲା ପଏଣ୍ଟକୁ କାଢ଼ିବା, ସେଥିରୁ ଆମେ ପାଇପାରିବା ଯେ ଏକ୍ସ ଆଉ ୱାଇର ଭ୍ୟାଲୁ। ଦେଖ ପିଲାମାନେ, କେତେ ସହଜ ପିଲାମାନେ, ଏଗୁଡ଼ାକ କ'ଣ 5 ମାର୍କରେ ଆସିଥାଏ ପିଲାମାନେ। ଠିକ୍ ଅଛି। ଦେଖ, ଆମେ କରିବା ଏବେ ଉତ୍ତରରେ ଆମେ ଦେଖିବା କେମିତି କରାଯାଏ ନା ପ୍ରଥମେ ଆମେ ସମୀକରଣ 1ରୁ ଲେଖିଦେବା କ'ଣ ନା x plus 2y minus 3 is equal to 0। ତାପରେ ଆମେ କ'ଣ କରିବା, ତାକୁ ଆମେ ଏକ୍ସ ଫର୍ମାଟ୍ରେ ଲେଖିବା କିମ୍ବା ୱାଇ ଫର୍ମାଟ୍ରେ ଲେଖିବା। ତାର ମାନେ ଏଇଆ ଯେ ଏବେ ଦେଖ, ମୁଁ ଲେଖିଲି କ'ଣ ନା x minus 3y is equal to 0। କ'ଣ ଲେଖିଲି? X minus 3y is equal to 0। ଏଇଠି ପିଲା ଦେଖ, ମୁଁ କ'ଣ କରିବି ନା ଏକ୍ସ କାହା ଉପରେ ଡିପେଣ୍ଡ କଲା? ୱାଇ ଉପରେ ଡିପେଣ୍ଡ କଲା। ୟାର ମାନେ ଯଦି ମୁଁ ୱାଇର ଭ୍ୟାଲୁ ଗୁଡ଼ାକ ଚେଞ୍ଜ କରିଦେବି, ଠିକ୍ ଅଛି ନା? ଯଦି ମନେକର 1 ନେବି ୱାଇର ଭ୍ୟାଲୁ, ଠିକ୍ ଅଛି। ଦେଖ, ପ୍ରଥମେ ମୁଁ ୱାଇର ଭ୍ୟାଲୁକୁ ମୁଁ 0 ନେଉଛି, ଠିକ୍ ଅଛି ନା? X minus x is equal to 3 minus 2y। ମୁଁ ଯଦି ୱାଇର ଭ୍ୟାଲୁକୁ 0 ନେଇଯିବି, ଏଇଟା ପୁରା 0 ହେଇଯିବ। ତ ଏକ୍ସ is equal to କ'ଣ ହେବ? 3 ହେବ। ଠିକ୍ ଅଛି। ତ ଦେଖ, ଏଇଠି ମୁଁ x is equal to 0 ନେଲି ବୋଲି ୱାଇର ଭ୍ୟାଲୁ 3 ହେଲା। ଏମିତି ତୁମେ ଲେଖିବାକୁ ପଡ଼ିବ। ସେହିପରି ଭାବେ ଆଉ କ'ଣ ହେବ ନା ଦେଖ, ମୁଁ ଏବେ ୱାଇ ବଦଳରେ 1 ନେଇଯିବି, ମାନେ କ'ଣ 2 ଇଣ୍ଟୁ 1, ଠିକ୍ ଅଛି ନା? ମାନେ 3 minus 2 is equal to 1। ଠିକ୍ ଅଛି ନା? X y is equal to 1 ହେଲା ବୋଲି ଏକ୍ସ is equal to 1 ହେଲା।
ତ ପିଲାମାନେ, ତୁମ ମନରେ ଏବେ ଗୋଟେ କୋଶ୍ଚିନ୍ ଥିବ, କ'ଣ ନା ଆମେ ଏଠି x is equal to 3 minus 2y ଲେଖିଲେ, ଆମେ କ'ଣ ୱାଇ is equal to ଲେଖିପାରିବା ନାହିଁ? ଲେଖିପାରିବା ପିଲାମାନେ, କିଛି ଭୁଲ ହେବନି। ଠିକ୍ ଅଛି ନା? ମୁଁ କାହିଁକି ଏଇଟା ଲେଖିଲି ନା ତୁମର କ'ଣ ସହଜ ଲାଗିବ ତୁମକୁ। ଯଦି ପିଲାମାନେ ଦେଖ, ମୁଁ କ'ଣ କରିବି ନା ୱାଇ ଫର୍ମାଟ୍ରେ ନେବି। ଠିକ୍ ଅଛି ନା? ଦେଖ, ୟାକୁ ହିଁ ମୁଁ ୱାଇ ଫର୍ମାଟ୍ରେ ଲେଖିବି। କ'ଣ ନା x plus 2y minus 3 is equal to 0। ୟାକୁ ମୁଁ ୱାଇ ଫର୍ମାଟ୍ରେ ଯଦି ଲେଖିବି, ୱାଇ is equal to କ'ଣ ହେବ ନା ପ୍ରଥମେ ମାଇନସ୍ 3 ଆଉ ଏକ୍ସ ସେପଟେ ପଳେଇବ, ମାନେ 3 minus x divided by 2 ଏମିତି ହେବ। ଠିକ୍ ଅଛି ନା? ୟାକୁ ବି ତୁମେ କରିକି କରିପାରିବ, କିନ୍ତୁ ପିଲେ, ତୁମେ ସବୁବେଳେ ଚେଷ୍ଟା କରିବ ଯେ କ'ଣ ନା ଯାହାର ଆଧାର ଯେଉଁ ଏକ୍ସ ହେଉ କିମ୍ବା ୱାଇ ହେଉ, ତାର ଆଧାର ଯଦି 1 ଅଛି, ତାକୁ ସର୍ବଦା କ'ଣ ଗୋଟେ ସାଇଡ଼୍ରେ ରଖିବା ପାଇଁ। ତାହେଲେ ଯାଇକି ତୁମର କ'ଣ ନା କୋଶ୍ଚିନ୍ଟି କରିବାରେ ସହଜ ହେବ। ସେହିପରି ଭାବେ ୟାକୁ ତ ଆମେ କ'ଣ ସମୀକରଣ 1କୁ ଆମେ କରିଛନ୍ତି। ଦେଖ ପିଲାମାନେ, ଏଇଟା ସମୀକରଣ 1କୁ। ଠିକ୍ ଅଛି ପିଲାମାନେ, ଦେଖ, ଏବେ ଆମେ ସମୀକରଣ 2କୁ ସମାଧାନ କରିବା। ଠିକ୍ ଅଛି? ଦେଖ, ପୁଣି ସମୀକରଣ 2ରୁ ଆମେ କ'ଣ ପାଇବା ନା 2x minus y minus 1 is equal to 0। ତ କ'ଣ ମୁଁ ଯଦି ୱାଇକୁ ସେପଟେ ନେଇଯିବି, 2x minus 1 is equal to y ହେଇଗଲା। ଠିକ୍ ଅଛି ନା ପିଲାମାନେ? ୟାକୁ ଆମେ କ'ଣ ଏଇଠି ଆମର କ'ଣ ନା କ'ଣ ହେଇଛି ନା ପିଲାମାନେ, ଦେଖ, ଆମେ ଏଠି ୱାଇଟା ଏକ୍ସ ଉପରେ ଡିପେଣ୍ଡ କଲା। ଯଦି ଆମେ ଏକ୍ସର ଭ୍ୟାଲୁକୁ ଚେଞ୍ଜ କରି କରି ଯିବା, ତାହେଲେ ୱାଇର ଭ୍ୟାଲୁ ମଧ୍ୟ ଚେଞ୍ଜ ହେଇ ହେଇ ଆସିବ। ଯେପରିକି ଦେଖ ପିଲାମାନେ ନା ମୁଁ ଯଦି ଏକ୍ସ is equal to ଏଇଠି ଅଛି କ'ଣ ନା 2x minus 1 is equal to y। ଠିକ୍ ଅଛି ନା? ମୁଁ ଯଦି ଏଇଠି ଏକ୍ସର ଭ୍ୟାଲୁଟା ଚେଞ୍ଜ କରିଦେବି, କ'ଣ କରିବି ନା ଏକ୍ସ is equal to ମନେକର ମୁଁ 1 ପକାଇଦେବି, 2 into 1 minus 1 is equal to y। ତାହେଲେ କ'ଣ ହେବ ନା 2 minus 1 is equal to y, y is equal to 1। ଦେଖ ପିଲେ, ଏଇଠି ମୁଁ ଏକ୍ସ ବଦଳରେ 1 ପକାଇବା ଯୋଗୁଁ y is equal to 1 ଆସିଲା। ଠିକ୍ ଅଛି ନା? ସେହିପରି ଭାବେ ମୁଁ କ'ଣ କରିବି? ଏବେ ଏକ୍ସ ବଦଳରେ 0 ପକାଇଦେବି ନା 2 into 0 minus 1 is equal to y, 0 minus 1 is equal to y, y is equal to minus 1। ଠିକ୍ ଅଛି ନା ପିଲେ? ବୁଝିଲ? ଏବେ ତୁମେ କ'ଣ ନା ତୁମେ ଅଲଗା ଅଲଗା କରିକି ତୁମେ ଭ୍ୟାଲୁ ପକାଇକି ତାର ଗୋଟେ ଟେବୁଲଟେ କ୍ରିଏଟ୍ କରିବ, ତାପରେ କ'ଣ ତୁମେ ଗ୍ରାଫିକାଲି କରିବ। ଠିକ୍ ଅଛି ନା? ଦେଖ, ଆମେ ଗ୍ରାଫକୁ ଦେଖିବା। ଗ୍ରାଫରେ ପିଲା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ହଁ, ଏକ୍ଜାମ୍ରେ ତୁମେ ଗ୍ରାଫକୁ ହାତରେ କରିବାକୁ ପଡ଼ିବ ନାହିଁ। ଏକ୍ଜାମ୍ରେ ତୁମକୁ ଗ୍ରାଫଟି କ'ଣ ତିଆରି କରିବା ପାଇଁ ତୁମକୁ ଆଗରୁ ସେ ଗ୍ରାଫ ପେପର୍ ଗୋଟେ ଦେଇଥିବ ଏକ୍ଜାମ୍ରେ। ଠିକ୍ ଅଛି ନା ପିଲାମାନେ? ଦେଖ, ଗ୍ରାଫକୁ ଦେଖ ଏବେ ନା କ'ଣ ରହିଲା ନା ଆମକୁ ସେ ଟେବୁଲ୍ ଦୁଇଟା ଆମକୁ କ'ଣ ଲେଖିବାକୁ ପଡ଼ିବ। ସେ ଟେବୁଲଟି ଆମର କ'ଣ ଥିଲା? ପ୍ରଥମ ଉଦାହରଣ 1ର ଟେବୁଲକୁ ତୁମେ ମନେ ରଖିବାକୁ ପଡ଼ିବ ଆଉ ଉଦାହରଣ 2କୁ ଟେବୁଲକୁ ତୁମେ ଦେଖିବାକୁ ପଡ଼ିବ। ଠିକ୍ ଅଛି ନା ପିଲେ? ଏବେ ଦେଖ, ହଁ, ଆମର କ'ଣ ଥିଲା ସମୀକରଣ 1ର ଟେବୁଲଟି ନା x y 3 1 0 1। ଠିକ୍ ଅଛି ନା ପିଲେ? ଏପରି ଥିଲା ଟେବୁଲଟି। ଦେଖ, ଆମେ କ'ଣ ତୁମକୁ ଗ୍ରାଫ ପେପର ତ ତୁମକୁ ଦେଇଥିବ, ତା ଅନୁସାରେ ତୁମେ ନେଇଯିବ। କ'ଣ ନା ପ୍ରଥମେ ସମୀକରଣ 1ରେ ଏକ୍ସ 3 ୱାଇ 0 ମାନେ ଦେଖ ପିଲେ, ୱାଇ 0 ମାନେ କ'ଣ? ଏକ୍ସ ଉପରେ। ଠିକ୍ ଅଛି ନା? ଏଠି ଆମକୁ 3 ମୁଁ ନେଇଗଲି। ଠିକ୍ ଅଛି। ତାପରେ 1 1, ଏଠି 1 1 ନେଲ। ତାପରେ ୟାକୁ ୟାକୁ ଦେଖ ମୁଁ ଯୋଡ଼ି ଦେଇଛି। ଠିକ୍ ଅଛି ନା? ୟାକୁ ୟାକୁ ଏମିତି ଯୋଡ଼ି ଦେଇଛି। ତାପରେ ସେମିତି କ'ଣ ନା ସମୀକରଣ 2କୁ ନେଇ ମଧ୍ୟ ତୁମକୁ ଯୋଡ଼ିବାକୁ ପଡ଼ିବ। ଆଉ ହଁ, ଏ ଯେଉଁ ଛେଦ ବିନ୍ଦୁଟି ଆସିଲା, ଇଏ ହେଉଛି ତାର କ'ଣ ନା ନିର୍ଣ୍ଣୟ ସମାଧାନ। ଯଦି ପିଲେ ଦେଖ, ଯଦି ଏଇଟା ଯେଉଁ ଏଠି ଅଛି, ଏଠି ନଥାଇ ଏମିତି ଗୋଟେ ଥାନ୍ତା, ଠିକ୍ ଅଛି ନା, ତ ଏଇଟା ହେଇଯାଇଥାନ୍ତା, ତାହେଲେ ଏ ପଏଣ୍ଟଟା ତୁମର ହେଇଥାନ୍ତା ନିର୍ଣ୍ଣୟ ସମାଧାନ। ଯେଉଁ ପଏଣ୍ଟରେ ଛେଦ କରିବ ତାହା ହେବ ନିର୍ଣ୍ଣୟ ସମାଧାନ। ଭଲ ଭାବେ ପିଲେ ତୁମେ ୟାକୁ ମନେ ରଖିବ। ଦେଖ, ଏଠି କ'ଣ 1 1 ପଏଣ୍ଟରେ ଛେଦ ହେଲା, ସେଠି ନିର୍ଣ୍ଣୟ ସମାଧାନଟି 1 1। ହଁ ପିଲେ, ତୁମେ ଭାବୁଥିବ କ'ଣ ନା ଯଦି ଏମିତି ମଝିରେ ଆସିବ ହରି କେମିତି କରିବୁ ଆମେ? ଠିକ୍ ଅଛି ନା? ସେଥିରେ ତୁମେ ଟେନସନ୍ ନେବା ଦରକାର ନାହିଁ। ସେଠି ଗ୍ରାଫ ପେପର୍ ଥିବ, ତୁମେ ଅଟୋମେଟିକ୍ କାଉଣ୍ଟ କରିକି ଲେଖିପାରିବ। ଠିକ୍ ଅଛି ନା ପିଲାମାନେ? ଏବେ ଏତିକି ଏପର୍ଯ୍ୟନ୍ତ ତୁମକୁ ବୁଝା ପଡ଼ିଲା। ଆଗକୁ ଯିବା। ଦେଖ ଏବେ ନା ସମୀକରଣ 2ର ସମାଧାନ ପାଇଁ ସର୍ତ୍ତ।
ଆଚ୍ଛା, ସମୀକରଣ ଦ୍ୱୟର ସମାଧାନର ମିନିଂ କ'ଣ ବୁଝିଲେ ନା, ସେଠି ଆମେ ଏକ୍ସ ଆଉ ୱାଇର ଭ୍ୟାଲୁକୁ ଆମେ କାଢ଼ିବା, ସିମ୍ପଲ୍ ଜିନିଷ। ତ ସେ ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିବ ନା ନାହିଁ, ତାର କେତୋଟି ସର୍ତ୍ତ ଅଛି, ଠିକ୍ ଅଛି ନା ପିଲାମାନେ? ଆମେ ତାକୁ ଦେଖିବାକୁ ପଡ଼ିବ। ଏବେ ତୁମ ଏକ୍ଜାମ୍ରେ ଦୁଇଟି ଇକ୍ୱେସନ୍ ଦେଇଦେବ, ଦୁଇଟି ସମୀକରଣ ଦେଇଦେବ, ସେଥିରେ ତୁମକୁ ପଚାରିବ କ'ଣ ଜାଣିଛ ନା? ନା ଏହି ଦୁଇଟି ସମୀକରଣର କେତୋଟି ସମାଧାନ ଅଛି, ଠିକ୍ ଅଛି ନା? ଅସଂଖ୍ୟ ସମାଧାନ ଅଛି ନା ଗୋଟିଏ ମାତ୍ର ସମାଧାନ ଅଛି ନା ସମାଧାନ ହେବ ନାହିଁ, ସେପରି ତୁମକୁ ପଚାରିଦେବ। ହେଲେ ତୁମେ ଜାଣିବ କିପରି? ତୁମେ କ'ଣ ସେଇଠି ସମାଧାନକୁ ମାନେ ସମୀକରଣକୁ ସମାଧାନ କରିବ କି? ସେଠି 1 ମାର୍କ କୋଶ୍ଚିନ୍ ଥିବ, ତୁମେ ସେଠି 10ରୁ ତୁମର କ'ଣ 5ରୁ 10 ମିନିଟ୍ ସମୟ ନଷ୍ଟ, ଠିକ୍ ଅଛି ନା? ସେଥିପାଇଁ ତୁମେ ସେପରି ନ କରି ତାର କେତୋଟି କ'ଣ ନା ଟ୍ରିକ୍ ଅଛି, ଠିକ୍ ଅଛି ନା ପିଲା? ଆମେ ତାକୁ ଦେଖିବା ଯେ କିପରି ଭାବେ ଆମେ ଜାଣିପାରିବା ଯେ କ'ଣ ନା ସମୀକରଣ ଦ୍ୱାରା କେତୋଟି କ'ଣ ସମାଧାନ ସମ୍ଭବ। ଏ ଟେବୁଲଟିକୁ ପିଲାମାନେ ତୁମକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି ନା? ଦେଖ, ସିଏ ଆମକୁ ଦେଲା କ'ଣ ନା ଦୁଇଟି ଇକ୍ୱେସନ୍ ଦେଇଦେଇଛି, a x one plus b y one, sorry, a one x one plus b one y plus c one is equal to 0 ଏବଂ a two x plus b two y plus c two is equal to 0, ଠିକ୍ ଅଛି ନା ପିଲାମାନେ? ଏ ଯେଉଁ a one, b one, c one ଏଗୁଡ଼ାକ କ'ଣ? ଏ ୱାନ୍ ହେଉଛି ଏକ୍ସର ସହଗ, ବି ୱାନ୍ ହେଉଛି ବିର ୱାଇର ସହଗ, ସେହିପରି ଏ ଟୁ ହେଉଛି ସମୀକରଣ ଦୁଇରେ ଏକ୍ସର ସହଗ, ଠିକ୍ ଅଛି? ଆଉ ବି ଟୁ ହେଉଛି ସମୀକରଣ ଦୁଇରେ ୱାଇର ସହଗ, ଠିକ୍ ଅଛି ନା? ଆମେ ଏବେ ଦେଖ ପିଲାମାନେ ନା, ତୁମେ ଏ ୱାନ୍ ବି ୱାନ୍ କାଢ଼ିବ, ଏ ଟୁ ବି ଟୁ କାଢ଼ିବ। ଯଦି a one by a two not equal to b one by b two ହେଲା, କ'ଣ ନା a one by a two not equal to b one by b two ହେଲା, ତାହେଲେ ସେହି ସମୀକରଣରେ ବା ସେହି ସମାଧାନରେ କ'ଣ ନା ଗୋଟିଏ ମାତ୍ର ସମାଧାନ ସମ୍ଭବ। ମାନେ ଏକ୍ସର ଭ୍ୟାଲୁ ୱାନ୍ ଆସିବ, ମାନେ ଏକ୍ସର ଗୋଟିଏ ଭ୍ୟାଲୁ ଆସିବ, ୱାଇର ମଧ୍ୟ ଗୋଟିଏ ହିଁ ଭ୍ୟାଲୁ ଆସିବ, ଠିକ୍ ଅଛି ନା? ତାଠୁ ଅଧିକ ଆସିବ ନାହିଁ। ଦେଖ କ'ଣ ନା ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ, ମାନେ କ'ଣ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ, ଠିକ୍ ଅଛି? ସେହିପରି ଭାବେ କ'ଣ ନା a one by a two is equal to b one by b two is equal to c one by c two ଯଦି ସେହିପରି ଭାବେ ହେଲା କ'ଣ ନା ରେଖା ଦ୍ୱୟ କ'ଣ ହେବ? ସମାନୁପାତୀ ଅଥବା ଏକ ବା ଅଭିନ୍ନ। ମାନେ ଦେଖ, ଏମିତି ଗୋଟେ ସେ ଗ୍ରାଫ ମନେକର, ଦେଖ, ତୁମକୁ ମୁଁ ଦେଖାଇ ଦେଉଛି, ପୁରା କ୍ଲିୟର କରିଦେଉଛି ନା ଗ୍ରାଫଟି ଏମିତି ଅଛି, ଠିକ୍ ଅଛି ନା? ପ୍ରଥମ ସମୀକରଣ ବା ସମୀକରଣ ଏକର ଆମର କ'ଣ ଗ୍ରାଫଟି ଏମିତି ଆସିଲା, ସମୀକରଣ ଦୁଇରେ ମଧ୍ୟ ଗ୍ରାଫଟି ଏ ଉପରେ ହିଁ ଯାଇଥିବ। ଯଦି ସେମିତି ପିଲାଟା ପୁରା ଉପରେ ଅଛି, ଠିକ୍ ଅଛି ନା? ଯଦି ସେମିତି ଅଛି ହେଲା, ସେଇଟା କେତେବେଳେ ହେବ ନା ଯେତେବେଳେ a one by a two by a one by a two is equal to b one by b two by c one by c two ଯେତେବେଳେ ହେଲା, ସେତେବେଳେ ଯାଇକି ହେବ ଏଇଠି, ଠିକ୍ ଅଛି? ଆଉ କ'ଣ ନା a one by a two is equal to b one by b two ହେବ, କିନ୍ତୁ c one by c two ହେବ ନାହିଁ, ଠିକ୍ ଅଛି ନା? ନା କ'ଣ a one by a two by b one by b two not equal to c one by c two ଯଦି ହେଲା, ତାହେଲେ ପିଲେ କ'ଣ ହେବ ନା ସେହି ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହଁ। ମାନେ ଆମେ ସେଠି ଏକ୍ସ ଆଉ ୱାଇର ଭ୍ୟାଲୁ କାଢ଼ିପାରିବା ନାହିଁ, ବୁଝିଲା? ଠିକ୍ ଅଛି, ପୁରା କ୍ଲିଅର? ଦେଖ, ପୁଣି ଥରେ ମୁଁ ଥରେ କହିଦେଉଛି ନା a one by a two not equal to b one by b two, ମାନେ ଏକ୍ସର ୱାଇର ଭ୍ୟାଲୁ ଗୋଟିଏ ଗୋଟିଏ ଭ୍ୟାଲୁ ହିଁ ଆସିବ। ସେହିପରି ଭାବେ a one by a two plus, sorry, a one by a two is equal to b one by b two is equal to c one by c two ଯଦି ହେଲା, ସେଥିରେ କ'ଣ ହେବ ନା ଏକ୍ସ ୱାଇର ଅସଂଖ୍ୟ ସମାଧାନ ସମ୍ଭବ। ମାନେ କ'ଣ? ଏକ୍ସର ଅସଂଖ୍ୟ ଭ୍ୟାଲୁ ବାହାରିବ, ୱାଇର ମଧ୍ୟ ଅସଂଖ୍ୟ ଭ୍ୟାଲୁ ବାହାରିବ। ସେହିପରି ଭାବେ a one by a two is equal to b one by b two not equal to c one by c two, ତାର ମିନିଂ ନା ଏକ୍ସ ୱାଇର ଭ୍ୟାଲୁ ବାହାରିବ ନାହିଁ, ଠିକ୍ ଅଛି ନା ପିଲାମାନେ? ତୁମେ ଏତିକି ପିଲା ମନେ ରଖିଲ। ଏବେ ଆମେ ଯିବା ଲଙ୍ଗ୍ କୋଶ୍ଚିନ୍। ପିଲା, ମୁଁ ତୁମକୁ ୟା ପୂର୍ବରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ କହିଲି, ୟା ପରେ ପିଲା ଆହୁରି ଚାରୋଟି ଲଙ୍ଗ୍ କୋଶ୍ଚିନ୍ ଅଛି। କିନ୍ତୁ ତୁମେ ଭାବୁଥିବ ପାଞ୍ଚ ପାଞ୍ଚଟି ଗୋଟେ ଚାପ୍ଟର ଲଙ୍ଗ୍ କୋଶ୍ଚିନ୍, ହଁ, କିନ୍ତୁ ସବୁଯାକ ସିମିଲାର, ମାନେ କ'ଣ ତୁମକୁ ସେମ୍ ସେମ୍ ଲାଗିବ, ତୁମେ ସେଠାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ପିଲାମାନେ ବହୁତ ଇଜି, ଠିକ୍ ଅଛି ନା? ତୁମେ ଯଦି ଟିକେ ମନ ଧ୍ୟାନ ଦେଇକି ଦେଖିବ, ତାପରେ ଗୋଟେ ଦୁଇଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ, ତୁମେ କ'ଣ ଇଜିଲି ପିଲେ ତୁମେମାନେ ଏଇ ଚାପ୍ଟରରୁ ସେ 7ରୁ 8 ମାର୍କ ମିଳିପାରିବ। ଆଉ ହଁ ପିଲାମାନେ, ତୁମେ ଯଦି ଭାବୁଛ ଏଗୁଡ଼ାକ ଆମର କ୍ଲିଅର୍ ଅଛି, ତାହେଲେ କ'ଣ, ତାହେଲେ ବି ଭିଡ଼ିଓକୁ ଦେଖ, ଠିକ୍ ଅଛି ନା? ତୁ 1 ଏକ୍ସରେ ନ ଦେଖିକି 1.5 କିମ୍ବା 2 ଏକ୍ସରେ ଦେଖ, ଟିକେ ସ୍ପିଡ଼ରେ ଦେଖ ଏବଂ ସମୟକୁ ଅଧିକ ନଷ୍ଟ କର ନାହିଁ। ଠିକ୍ ଅଛି ନା ପିଲାମାନେ? ଦେଖ, ଆମେ ଏବେ ଆଗକୁ ବଢ଼ିବା। ଦେଖ ପିଲେ, ଏଠି ତୁମକୁ ଗୋଟେ କୋଶ୍ଚିନ୍ ଅଛି, କେର କେଉଁ ଭ୍ୟାଲୁ ପାଇଁ, କେର କେଉଁ ମୂଲ୍ୟ ପାଇଁ ନା କ'ଣ ସମୀକରଣ ଦୁଇଟି ଅନନ୍ୟ ସମାଧାନ ହେବ? କ'ଣ ଦେଲା ନା କେର କେଉଁ ମୂଲ୍ୟ ପାଇଁ ସମୀକରଣ ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ କ'ଣ? ଗୋଟିଏ ମାତ୍ର ସମାଧାନ। ଠିକ୍ ଅଛି ନା ପିଲେ? ଦେଖ, କ'ଣ ଦେଲା ନା 4x plus ky, ଠିକ୍ ଅଛି ନା? 4x plus ky plus 8 is equal to 0। ତ ପିଲାମାନେ, ମୁଁ ଏ କ୍ୱେଶ୍ଚନକୁ ଲେଖୁନି, ଜାଗା ହେବନି। ଦେଖ, ମୁଁ ସିଧା ଡାଇରେକ୍ଟ a1, a2, b1, b2 କାଢ଼ିକି ମୁଁ ଲେଖିଦେଉଛି। କ'ଣ ନା 4 by 2 equal to k by 2। ଠିକ୍ ଅଛି ନା? 4 by 2 equal to k by 2। ଆଚ୍ଛା, ଅନନ୍ୟ ସମାଧାନ ପାଇଁ କ'ଣ ହେବା ଦରକାର ନା a1 by a2 not equal to b1 by b2। ସେଥିପାଇଁ ଆମେ not equal to ଲେଖିଦେବା। ଠିକ୍ ଅଛି ନା? ଦେଖ ପିଲେ, 4 by 2 is equal to କେତେ? 2। ଠିକ୍ ଅଛି ନା? ମୁଁ ଯଦି ଏଠି କେ is equal to 4 ଲେଖିଦେବି, ତ ଏ ଦୁଇଟା ଇକ୍ୱାଲ୍ ହେଇଯିବ। ଠିକ୍ ଅଛି ନା? ଅନନ୍ୟ ସମାଧାନ ହେବ କି? ସେଥିପାଇଁ ମୁଁ କ'ଣ କରିବି? କେ is equal to ମୁଁ 1 ପକାଇଦେବି। ମାନେ କ'ଣ ନା 4 by 2 not equal to 1 by 2। ଠିକ୍ ଅଛି ନା? ତୁମେ 1 ପକାଇ ପାରିବ, 7 ପକାଇ ପାରିବ, ଯେତେ ବି ପକାଇ ପାରିବ ପିଲେ, ସେଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି ନା ପିଲାମାନେ? ତୁମକୁ ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଆସେ ବିଟ୍ କୋଶ୍ଚିନ୍ରେ। ଠିକ୍ ଅଛି? ଅପସନ୍ ଦେଇଦେଇଥିବ ତୁମକୁ, କ'ଣ ନା କ'ଣ 1 ଦେଇଥିବ, ଠିକ୍ ଅଛି ନା, 2 ଦେଇଥିବ, 3 ଦେଇଥିବ, 4 ଦେଇଥିବ। ସେଥି ଭିତରୁ ତୁମକୁ କ'ଣ ଗୋଟିଏ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି? ଅନୁଶୀଳନୀ ଆସିଲା ପିଲାମାନେ। ଅନୁଶୀଳନୀକୁ ତୁମେ ଭଲ ଭାବେ କରିବ। ଆଶା କରୁଛି ପିଲାମାନେ, ତୁମେ ଏଗୁଡ଼ାକ ପ୍ରାକ୍ଟିସ୍ କରିଦେଇଥିବ। ତଥାପି ପିଲେ, ତୁମେ କ'ଣ ଟିକେ ହାର୍ଡ଼ କୋଶ୍ଚିନ୍ ଯାକ ତୁମେ ଚେଷ୍ଟା କର। ଠିକ୍ ଅଛି? ଏବେ ଯିବା ଆଗକୁ, ଯେଉଁଠି ଆମର କ'ଣ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକ ଅଛି। ଠିକ୍ ଅଛି? ଦେଖ ନା କ'ଣ ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। କ'ଣ ନା ସମୀକରଣ ଦ୍ୱୟର ଆମେ ବୀଜଗାଣିତିକ ସମାଧାନ ଏବେ କାଢ଼ିବା। ଠିକ୍ ଅଛି? ପ୍ରଥମେ ଆମେ ଦେଖିବା କ'ଣ ନା ପ୍ରତିକଳ୍ପନ ପଦ୍ଧତି। କ'ଣ? ପ୍ରତିକଳ୍ପନ ପଦ୍ଧତି। ଦେଖ ପିଲେ ନା ପିଲାମାନେ, ତ ଦେଖ ଏବେ ନା ଉଦାହରଣ 5କୁ ଆମେ ଦେଖିକି ଆମେ କ'ଣ ନା ପ୍ରତିକଳ୍ପନ ପଦ୍ଧତିକୁ ଆମେ ଭଲ ଭାବରେ ବୁଝିବା। ଠିକ୍ ଅଛି ନା? ଏହା ଲଙ୍ଗ୍ କୋଶ୍ଚିନ୍ ପଡ଼ିଥାଏ, 5 ମାର୍କ। ପିଲାମାନେ, ତୁମେ ପୂର୍ବଥରର କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ ଯେଉଁ ଅଛି ଆମର, ତାକୁ ମଧ୍ୟ ତୁମେ ଦେଖିପାରିବ। ଆମର ଚାରୋଟି ପଦ୍ଧତି ଅଛି। କ'ଣ? ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମର। ଏ ଚାରୋଟି ପଦ୍ଧତିରୁ ଗୋଟେ 100% ଆସିଥାଏ ଲଙ୍ଗ୍ କୋଶ୍ଚିନ୍ରେ। ଠିକ୍ ଅଛି ନା ପିଲାମାନେ? ତୁମେ ଦେଖ, ତୁମେ ଯେଉଁ ଟେଷ୍ଟ ପେପର୍ କିଣୁଛ, ସେଥିରେ ତ ପୂର୍ବ 5 ବର୍ଷର ଦେଇଥାଏ। ତୁମେ ସେ 5 ବର୍ଷ ପୂର୍ବର ଲଙ୍ଗ୍ କୋଶ୍ଚିନ୍କୁ ଦେଖ। ତୁମେ ଦେଖିକି ମଧ୍ୟ ତୁମେ ଭଲ ଭାବରେ ଜାଣିପାରିବ। ଠିକ୍ ଅଛି? ଆମେ ପ୍ରତିକଳ୍ପନ ପଦ୍ଧତିରେ ଉଦାହରଣ 5ଟିକୁ ଆମେ ସମାଧାନ କରିବା। ଦେଖ, ଆମକୁ ସମୀକରଣ ଦୁଇଟି କ'ଣ ଦେଇଛି? 5x plus 2y plus 2 is equal to 0, ଆଉ ଗୋଟେ 3x plus 4 minus 10 is equal to 0। ଦେଖ, ଆମେ ଏବେ ସମାଧାନ ଦେଖିବା। ସମୀକରଣ ଦୁଇଟି ପ୍ରଥମେ ପିଲେ ଏମିତି ଲେଖିଦେବା, ଦିଆଯାଇଥିବା ସମୀକରଣ ଦ୍ୱୟ। ଠିକ୍ ଅଛି? ତାପରେ ଆମେ ଯେକୌଣସି ଗୋଟିଏ ସମୀକରଣକୁ ନେବା। ମୁଁ ଏଠି ସମୀକରଣ 1କୁ ନେଇଛି। ଠିକ୍ ଅଛି ନା? 1କୁ ନେଇକି ମୁଁ କ'ଣ କଲି ନା ଏକ୍ସ ହେଉ କିମ୍ବା ୱାଇ ଗୋଟେ ରଖିକି ବାକି ସବୁ ଜିନିଷକୁ ସେପଟେ ନେବି। ଯେପରି କ'ଣ ଏଠି 2 ଏକ୍ସକୁ ମୁଁ ଏପଟେ ରଖିକି କ'ଣ 5 ଏକ୍ସ ଆଉ ପ୍ଲସ୍ 2କୁ ସେପଟେ ନେଇଗଲା ପରେ minus 2 minus 5 x, plus ଥିଲା ସେପଟେ ମାଇନସ୍ ହେଇଗଲା। ପୁଣି ଏଠି ଯେଉଁ 2 ଗୁଣନ ହେଇକି ଥିଲା, ଏଠି ଆସିକି ହରଣ ହେଇଗଲା। ଠିକ୍ ଅଛି ନା ପିଲାମାନେ? ମୁଁ ଯେପରି ଭାବେ କ'ଣ ପୁରା ଅଲଗା କରିଦେଇଛି, ସେହିପରି ଭାବେ ତୁମେ କ'ଣ କରିବ ନା ଅଲଗା କରିଦେବ। ଠିକ୍ ଅଛି? ତାପରେ ଏ ୱାଇର ଗୋଟେ ଭ୍ୟାଲୁ ଆସିଲା ପରେ ତୁମେ କ'ଣ କରିବ? ତୁମେ ଯଦି ସମୀକରଣ 1କୁ ନେଇଛ, ଠିକ୍ ଅଛି ନା, ସମୀକରଣ 1ରୁ ତୁମେ ଯଦି ଭ୍ୟାଲୁ କାଢ଼ିଛ, ଏଇ ଯେଉଁ ୱାଇ ଆସିବ ତାର ଭ୍ୟାଲୁଟାକୁ ସମୀକରଣ 2ରେ ପକାଇବ। ଠିକ୍ ଅଛି ନା ପିଲାମାନେ? ତୁମେ ଯଦି 1ର ସମୀକରଣକୁ ପକାଇବ, ତାହେଲେ ତାର ଭ୍ୟାଲୁଟା 0 ଆସିବ ହରି। ଠିକ୍ ଅଛି ନା? ସେଥିପାଇଁ ତୁମେ ସମୀକରଣ 2ରେ ପକାଇବାକୁ ପଡ଼ିବ। ଠିକ୍ ଅଛି? ଏଇଠି ଦେଖ, ସମୀକରଣ 2ରେ ପକାଇଲା ପରେ କ'ଣ ହେଲା ନା ତୁମେ ତାର ଭ୍ୟାଲୁକୁ କାଢ଼ିବ ନା ଗୁଣିକି ତୁମେ କ'ଣ ତାର ଭ୍ୟାଲୁଟିକି କାଢ଼ିବ, ଯେଉଁଥିରେ କି ତୁମେ ଯଦି କ'ଣ ୱାଇର ଏଇଠି ଆମେ ଦେଖ କ'ଣ କରିଛନ୍ତି ନା ୱାଇର ଭ୍ୟାଲୁଟିକୁ କାଢ଼ିଛନ୍ତି। ଏଇଠି ୱାଇର ଭ୍ୟାଲୁ କାଢ଼ିଲା ପରେ ତୁମେ ଯଦି ସମୀକରଣ 2ରେ ୟାକୁ ପକାଇଦେବ, ସେଠି ଏକ୍ସର ଭ୍ୟାଲୁଟି ବାହାରି ପଡ଼ିବ। କ'ଣ ହେବ? ଏକ୍ସର ଭ୍ୟାଲୁଟି ବାହାରି ପଡ଼ିବ। ତୁମେ ଯେତେବେଳେ ଏକ୍ସର ଭ୍ୟାଲୁଟି କାଢ଼ିଲ, ତୁମେ କ'ଣ କରିବ? ସେ ଏକ୍ସର ଭ୍ୟାଲୁକୁ ତୁମେ କ'ଣ ସମୀକରଣ 1ରେ ପକାଅ, ସମୀକରଣ 2ରେ ପକାଅ କିମ୍ବା ସମୀକରଣ 3ରେ ପକାଅ, ତୁମେ ଯେଉଁଠୁ ମଧ୍ୟ କାଢ଼ିକି ସେଠି ୱାଇର ଭ୍ୟାଲୁଟି କାଢ଼ିପାରିବ। ଠିକ୍ ଅଛି ନା? ମୁଁ କ'ଣ କଲି ନା ଏ ଯେଉଁ ଏକ୍ସର ଭ୍ୟାଲୁଟାକୁ ସମୀକରଣ 1ରେ ପକେଇଲି। ପକେଇଲା ପରେ ମୁଁ କ'ଣ କଲି ନା ୱାଇର ଭ୍ୟାଲୁକୁ କାଢ଼ିଦେଲି। କେତେ ଆସିଲା? -2 4। ଠିକ୍ ଅଛି ନା? ଏହିପରି ଭାବେ ପ୍ରତିକଳ୍ପ ପଦ୍ଧତିରେ ତୁମେମାନେ କରିପାରିବ। ଠିକ୍ ଅଛି ନା ପିଲାମାନେ? ମୁଁ ଟିକେ ସର୍ଟକଟ୍କୁ ଯାଉଛି, ଠିକ୍ ଅଛି ନା? କାହିଁକି ମୁଁ ଆଶା କରୁଛି ଯେ ତୁମେମାନେ ଏଗୁଡ଼ାକ ପଢ଼ିଥିବ। ଠିକ୍ ଅଛି? ଯଦି ବି ନ ପଢ଼ିଛ, ତୁମେମାନେ କ'ଣ କାଲକୁଲେସନ୍ ତ ଆଟଲିଷ୍ଟ ତୁମମାନଙ୍କୁ ଆସୁଥିବ। ଦଶମ ଶ୍ରେଣୀ ଯେହେତୁ ତୁମେ ପଢ଼ୁଛ, ତୁମକୁ ମିଶାଣ ଫେଡ଼ାଣ ତ ଆସୁଥିବା ଦରକାର। ଠିକ୍ ଅଛି ନା? ଠିକ୍ ଅଛି। ଏବେ ପ୍ରତିକଳ୍ପ ତ ଆମେ ପୁରା ଭଲ ଭଲ ଭାବରେ ବୁଝିଲେ। ଏବେ ଆମେ ବୁଝିବା ଅପସାରଣ ପଦ୍ଧତି କ'ଣ। ଦେଖ ପିଲା, ଅପସାରଣ ପଦ୍ଧତି ଦେଖିବାକୁ ଗଲେ ସବୁଠୁ ସହଜ ହେଉଛି ଅପସାରଣ ପଦ୍ଧତି। ତୁମେ ଏଥିରେ କିଛି କରିବାକୁ ପଡ଼ିବନି, କେବଳ କିଛି ଗୁଣିକି ଆଉ କିଛି ଫେଡ଼ିବାକୁ ପଡ଼ିବ। ଏଠି ଆମେ କିଛି ଅଙ୍କକୁ ଗୁଣିବା ଏବଂ ସେ ଭିତରୁ ଆମେ ଏକ୍ସ କିମ୍ବା ୱାଇକୁ ଆମେ ଫେଡ଼ିଦେବା। ତୁମେ ଏମିତି କହିଲେ ତୁମେ କାଳେ ବୁଝିପାରୁନଥିବ। ମୁଁ ସିଧା କ'ଣ ନା ଉଦାହରଣକୁ ଯାଉଛି। ଠିକ୍ ଅଛି ନା? ଉଦାହରଣ ସାହାଯ୍ୟରେ ଆମେ ଭଲ ଭାବରେ ବୁଝିବା ଅପସାରଣ ପଦ୍ଧତିଟି କ'ଣ। ଦେଖ ପିଲେ, ଦେଖ ଅପସାରଣ ପଦ୍ଧତି। ଏଇଟା ହେଉଛି ପିଲେ ଉଦାହରଣ 6। ଠିକ୍ ଅଛି ନା? ୟାକୁ ଆମକୁ ଦେଇଛି ସମାଧାନ କରିବା ପାଇଁ। ଆମକୁ ଦୁଇଟି କ'ଣ ନା ସମୀକରଣ ଦେଇଛି। ୟାକୁ ଆମେ ବ୍ୟବହାର କରିକି ଏକ୍ସ ଏବଂ ୱାଇର ଭ୍ୟାଲୁକୁ କାଢ଼ିବାକୁ ପଡ଼ିବ। ଦେଖ ପିଲେ, ତୁମେ ଯେଉଁ ଦୁଇଟି ସମୀକରଣ ଦେଇଥିବ, ପ୍ରଥମେ ଏମିତି ତଳ ଉପରେ କରିକି ଲେଖିଦେବ। ଠିକ୍ ଅଛି ନା? ତାପରେ ତୁମେ ଦେଖିବ ଯେ ପିଲେ ନା ଦୁଇଟିକୁ ସମାନ କରିବା ପାଇଁ, ମାନେ ଏକ୍ସର ଭ୍ୟାଲୁକୁ, ମାନେ ୟାର ଆଧାର ୟାର ଆଧାରକୁ ସମାନ କରିବା ପାଇଁ ଦେଖିବ କିମ୍ବା ୱାଇର ଯେକୌଣସି ତୁମେ ଦେଖିବ ସମାନ କରିବା। ଯେମିତିକି ଦେଖ, ମୁଁ ତୁମକୁ କହି ରଖେ, ଏହି ସମୀକରଣରେ ଏକ୍ସର ଆଧାର 2, ତା ପର ସମୀକରଣରେ ଏକ୍ସର ଆଧାର 3। ମାନେ ସମୀକରଣ 1ରେ ଏକ୍ସର ଆଧାର 2 ଅଛି, ସମୀକରଣ 2ରେ ଏକ୍ସର ଆଧାର ଅଛି 3। କିନ୍ତୁ ସମୀକରଣ 1ରେ ୱାଇର ଆଧାର 3 ଏବଂ ସମୀକରଣ 2ରେ ୱାଇର ଆଧାର 1। ତାହେଲେ ମୁଁ କ'ଣ କରିବି? ଯଦି ମୁଁ ସମୀକରଣ 2ରେ ମୁଁ କ'ଣ କରିବି, 3କୁ ଗୁଣନ କରିଦେବି, ତ କ'ଣ ହେଇଯିବ? ଏଇଟା 3 ୱାଇ ହେଇଯିବ। ତାହେଲେ କ'ଣ ଏ ଦୁଇଟି ସମାନ ହେଇଯିବେ। ଦେଖ, ମୁଁ ତଳେ ସେଇଆ ହିଁ କରିଛି। କ'ଣ ଦେଖ ନା ସମୀକରଣ 1 ଇଣ୍ଟୁ 1। ପିଲାମାନେ, ତୁମେ କିଛି ଗୁଣ କି ନ ଗୁଣ, ତୁମେ ଲେଖିବାକୁ ପଡ଼ିବ। ସେଇଥିପାଇଁ ଆମେ ଯଦି କିଛି ଗୁଣୁନାହାନ୍ତି, ତା ସହିତ କ'ଣ 1 ସହିତ ସମାନ। ଏବେ ମୁଁ କ'ଣ 3 is equal to 3 into 1 ମୁଁ କହିପାରିବି ନା? ସେହିପରି ଭାବେ ମୁଁ ଏହାକୁ ଲେଖିଛି। ଠିକ୍ ଅଛି ନା? ତାପରେ ଦେଖ, ଆମେ ଗୋଟେ ବୁଝିବାକୁ ପଡ଼ିବ ଯେ ଆମେ କ'ଣ କଲେ ଦୁଇଟି ସମାନ ଆସିବ। ୟା ପରେ ମୁଁ ଗୋଟେ ସହଜ ଉପାୟ ମଧ୍ୟ କହିଦେବି ପିଲାମାନେ, ଯେଉଁଟାକି ତୁମେମାନଙ୍କୁ କ'ଣ ଏତେ ଟେନସନ୍ ନେବାକୁ ପଡ଼ିବନି ଯେ କେତେ ଗୁଣନ କରିବାକୁ ପଡ଼ିବ। ଠିକ୍ ଅଛି ନା? ତୁମେ ଆରାମରେ ଭାବିକି କହିପାରିବ ଯେ କେତେ ଗୁଣନ କଲେ ତାହା ସମାନ ଆସିବ। ପ୍ରଥମେ ଏହାକୁ ଦେଖିଦିଅ ନା କ'ଣ, ମୁଁ ଯଦି ସମୀକରଣ 1ରେ ମୁଁ କ'ଣ କଲି, 1 ଗୁଣନ କଲି, ସମୀକରଣ 2ରେ 3 ଗୁଣନ କଲି, ତାହେଲେ କ'ଣ ନା ଦେଖ ପିଲେ, 3 କେବଳ ୱାଇରେ ଗୁଣନ ହେବ ନାହିଁ, ଏ ତିନୋଟି ଜାଗାରେ ଗୁଣନ ହେବ। ମାନେ ଏକ୍ସରେ ହେବ, ୱାଇରେ ହେବ, ଆଉ ଯାହା କ'ଣ ଆମର ସଂଖ୍ୟାଟି ଥିବ ତାହା ସହିତ ମଧ୍ୟ ହେବ। ତିନୋଟି ଜାଗାରେ ହେବ। ଠିକ୍ ଅଛି ନା? ସେହିପରି ଭାବେ ମୁଁ ଗୁଣନ କଲି। ହେଲା, ଗୁଣନ କଲା ପରେ କ'ଣ ଆସିଲା ଦେଖ ନା, ଏ ଦୁଇଟି ପିଲାମାନେ ଫେଡ଼ି ହେଇଗଲା। ଦେଖ, ଏଇ ଦୁଇଟି ଇକ୍ୱାଲ୍ ହେଇଗଲା। ଠିକ୍ ଅଛି? ଇକ୍ୱାଲ୍ ହେଇଗଲେ କ'ଣ 3 ୱାଇକୁ 3 ୱାଇ ଆମେ କ'ଣ ଫେଡ଼ି ପାରିବା କି? ମାନେ ମିଶେଇ ଏଇଟା କ'ଣ ଆଗରେ ପ୍ଲସ୍ ଅଛି, ଦେଖ ଏମିତି ଅଛି, ଏଇଟା ପ୍ଲସ୍ 3 ୱାଇ। ମୁଁ କ'ଣ କଲି, ୟାକୁ ପ୍ଲସ୍ଟାକୁ ମାଇନସ୍ କରିଦେଲି। ଠିକ୍ ଅଛି ନା? ପ୍ଲସ୍ଟି ମାଇନସ୍ କେତେବେଳେ ହେବ? ଗୋଟେ ପ୍ଲସ୍ଟି ଯେତେବେଳେ ସେଥିରେ ଆମେ ଗୋଟେ ମାଇନସ୍ଟି ଗୁଣନ କରିବା, ସେତେବେଳେ ସେ ମାଇନସ୍ ହେଇଯିବ। ଠିକ୍ ଅଛି ନା? ତାହେଲେ ଏଇଟା ମାଇନସ୍ ହେଇଗଲା, ମାନେ ୟା ପୂର୍ବରୁ ମଧ୍ୟ ଯାହା ଥିବ ସେଗୁଡ଼ାକ ମଧ୍ୟ ମାଇନସ୍ ହେଇଯିବ। ଏଠି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ଏଠି ପ୍ଲସ୍ଟା ମାଇନସ୍ ହେଇଗଲା। ଯଦି ପିଲାମାନେ ତୁମେମାନେ ପୁରା କନଫ୍ୟୁଜ୍ ହେଉଛ କ'ଣ କରିବି, ତାହେଲେ ତୁମେ କ'ଣ କରିବ ଜାଣିଛ ନା? ଯେଉଁ ଜାଗାରେ ପ୍ଲସ୍ ଥିବ ତାକୁ ପ୍ଲସ୍ କରିଦେବ, ସରି, ଯେଉଁ ଜାଗାରେ ପ୍ଲସ୍ ଥିବ ତାକୁ ମାଇନସ୍ କରିଦେବ, ଯେଉଁ ଜାଗାରେ ମାଇନସ୍ ଥିବ ତାକୁ ପ୍ଲସ୍ କରିଦେବ। ସବୁଠୁ ସିମ୍ପଲ୍ ଉପାୟ। ଠିକ୍ ଅଛି ନା ପିଲାମାନେ? ତ ଏ ଦୁଇଟା କଟିଗଲା। ଠିକ୍ ଅଛି? ଏ ଦୁଇଟା ଯେତେବେଳେ କଟିଗଲା କ'ଣ ହେବ ଦେଖ। ଏବେ ଦେଖ, ମୁଁ କାଟିଲା ପରେ ଯାହା ବଳକା ରହିଲା, ମାନେ କ'ଣ ଏଇଟା ମାଇନସ୍ ହେଇଯାଇଛି, 2 x minus 7 x, sorry, minus 9 x। ତ କ'ଣ ହେଇଯିବ? ମାଇନସ୍ 7 ଏକ୍ସ। ଏଇଠି ଲେଖିଦେଲି ଦେଖ ପିଲେ, ମାଇନସ୍ 7 ଏକ୍ସ। ପୁଣି ଏଇଟା ତ ପୁରା କଟିଗଲା, ତ ୟାକୁ ତୁମେ ଆଉଥରେ ସଂଶୋଧନ କରିକି ଲେଖିବାକୁ ପଡ଼ିବ। ମାନେ କ'ଣ ନା 15 ମାଇନସ୍ ୱାଇ। ଠିକ୍ ଅଛି ନା? ତ 7 ଆସିଲା, ତ ସେଇଆ ହିଁ ମୁଁ ଲେଖିଛି। ଠିକ୍ ଅଛି? ୟାକୁ ସମାଧାନ କରିକି ଏକ୍ସର ଭ୍ୟାଲୁ ଆସିଲା ହାରି। ଠିକ୍ ଅଛି?
ସେ ଯେଉଁ ଏକ୍ସର ଭ୍ୟାଲୁ ଆସିଲା, ତୁମେ ସେଇଟା ସମୀକରଣ 1ରେ ପକାଅ କିମ୍ବା ସମୀକରଣ 2ରେ ପକାଅ, ଯେଉଁଠି ପକାଉଛ ପକାଅ, ତୁମେ ତା'ର ଭ୍ୟାଲୁଟି ବାହାର କରିପାରିବ, ମାନେ ୱାଇର ଭ୍ୟାଲୁକୁ ବାହାର କରିପାରିବ। ଠିକ୍ ଅଛି ନା ପିଲାମାନେ? ଦେଖ ପିଲାମାନେ, ତୁମେ ଏବେ କ'ଣ କନଫ୍ୟୁଜ୍ ଥିବ ଯେ ଆମେ କେତେ ମଲ୍ଟିପ୍ଲାଏ କରିବା। ଦେଖ, ମୁଁ ତୁମକୁ କହି ରଖି ଗୋଟେ ସବୁଠୁ ସିମ୍ପଲ୍ ଉପାୟ କ'ଣ ନା, ତୁମେ ଯାହା ସମୀକରଣ ଯାହା ଥାଉଛି ଥାଉ, ତୁମେ କ'ଣ କରିବ? ଦେଖ, ଏଇଟା ହେଉଛି ସମୀକରଣ 1, ଇଏ ହେଲା ସମୀକରଣ 2। ଏବେ କ'ଣ କରିବ ଦେଖ, ସମୀକରଣ 1ରେ ଏକ୍ସର କେତେ ଅଛି ଆଗରେ? 2 ଅଛି। ତ କ'ଣ କରିବ? ସେ 2କୁ ସମୀକରଣ 3ରେ ଗୁଣନ କରିଦେବ। ଠିକ୍ ଅଛି ନା? ସେହିପରି ଭାବେ ସମୀକରଣ 2ରେ କ'ଣ ଅଛି? 3 ଅଛି, ତାହାକୁ ସମୀକରଣ 1ରେ ଗୁଣନ କରିଦେବ। ହେଇଗଲା ପିଲେ। ତୁମେ ଯେ ସେମିତି କରିଦେବ, ତୁମେ ଏକ୍ସ ଦୁଇଟି ତୁମର କ'ଣ ସମାନ ଆସିବ ହେରି, ଏକ୍ସ ଗୁଡ଼ାକ କଟିଯିବ, ସେଠି ୱାଇର ଭ୍ୟାଲୁ ତୁମେ କିଛି ଗୋଟେ ପାଇବ। ଠିକ୍ ଅଛି ନା ପିଲାମାନେ? ତୁମେ ଯଦି ଚାହୁଁଛ, ଠିକ୍ ଅଛି, ତୁମେ ଏହାକୁ ନିଜେ ଘରେ ଚେଷ୍ଟା କର। ଯଦି ସେମ୍ ଭ୍ୟାଲୁ ହିଁ ଆସିବ ପିଲାମାନେ, କିଛି ଅଲଗା ଆସିବ ନାହିଁ। ଆମର ଯେତିକି ଭ୍ୟାଲୁ ଆସିଥିଲା, ଠିକ୍ ଅଛି ନା ପିଲାମାନେ, ଆମର ଯେମିତି 1 2 ଆସିଥିଲା, ସେମ୍ ଭ୍ୟାଲୁ ହିଁ ଆସିବ। ତୁମେ ସେଥିରେ କିଛି ଚିନ୍ତା କରିବାର ନାହିଁ। କ'ଣ କହିଲି ନା, ସମୀକରଣ 2ର, ଠିକ୍ ଅଛି ନା, ସମୀକରଣ 2ର ଏକ୍ସରେ ଯାହା ଥିବ, ଠିକ୍ ଅଛି ନା, ସମୀକରଣ 2ର ଏକ୍ସ ପୂର୍ବରୁ ଯାହା ବି ଥିବ ତାକୁ ଆମେ ଗୁଣନ କରିଦେବା ସମୀକରଣ 1ରେ। ଠିକ୍ ଅଛି ନା? ସେହିପରି ଭାବେ ସମୀକରଣ 2କୁ ଏକ୍ସ, ସମୀକରଣ 1ରେ ଯାହା ଥିବ ସେଇଟା ସମୀକରଣ 2ରେ ଗୁଣନ କରିଦେବ, ତାହେଲେ କ'ଣ ଇଜି ହେଇଯିବ। ମୁଁ ତୁମକୁ ଦେଖ, ମୁଁ ଏଇଟା କହିଦେଉଛି କେମିତି। ଠିକ୍ ଅଛି ନା? ଦେଖ, ଏଠି 3 ଅଛି, ଠିକ୍ ଅଛି, ସମୀକରଣ 2 ଆଗରେ 3 ଅଛି, ତ 3 into 2x plus 3y minus 8 is equal to, sorry, is equal to 0। ଏତିକିକୁ multiply କରିବ। ସେମିତି ଏଠି 2 ଇଣ୍ଟୁ କ'ଣ ନା 3x plus y minus 5 is equal to 0କୁ ଗୁଣନ କରିବ। ଏହିପରି ଭାବେ କରିବ। ଠିକ୍ ଅଛି? ଏହିପରି ଭାବେ ତୁମେ ଯଦି କରିଦେବ, ତୁମ ଇଜିଲି ହେଇଯିବ। କେତେ ହଁ, ପରେ ଟିକେ ସଂଖ୍ୟା ବଡ଼ ବଡ଼ ଆସିପାରେ, ଠିକ୍ ଅଛି ନା? ଗୁଣନ କଲା ପରେ ସଂଖ୍ୟା ଟିକେ ବଡ଼ ଆସିପାରେ, କିନ୍ତୁ ଏପରି ଭାବେ ତୁମେ ଯଦି କରିବ ସବୁଠୁ ସହଜ ପିଲାମାନେ, କିଛି ଚିନ୍ତା କରିବାର ନାହିଁ। ଠିକ୍ ଅଛି? ଏବେ ଆମେ ଦେଖିବା ବଜ୍ର ଗୁଣନ ପଦ୍ଧତି। ଆମେ କ'ଣ ଦେଖିଲେ ଏବେ? କ'ଣ ଅପସାରଣ ଦେଖିଲେ। ଆମେ ନେକ୍ସଟ ଯିବା ବଜ୍ର ଗୁଣନ ପଦ୍ଧତି। ପିଲା, ବଜ୍ର ଗୁଣନ ପଦ୍ଧତିରେ କରିବା ପାଇଁ ହେଲେ ତୁମକୁ ଗୋଟେ ସୂତ୍ରଟେ ମନେ ରଖିବାକୁ ପଡ଼ିବ। ସେ ସୂତ୍ରକୁ କିପରି ମନେ ରଖିବ ତାହା ପାଇଁ ମଧ୍ୟ ମୁଁ ଟ୍ରିକ୍ କହିଦେବି। ଠିକ୍ ଅଛି ନା? ଚିନ୍ତା କରିବାର ପିଲେ କିଛି ନାହିଁ, ଏ ଟୁ ଜେଡ଼୍ ଟ୍ରିକ୍ରେ ହିଁ ମନେ ରଖିବ। ଆଉ ହଁ, କେବଳ ଟ୍ରିକ୍ରେ ମନେ ରଖିଲେ ହେବନି, କିଛି ପ୍ରାକ୍ଟିସ୍ ମଧ୍ୟ ଦରକାର। ତୁମକୁ କ'ଣ କରିବାକୁ ପଡ଼ିବ? ଦୁଇ ତିନିଟି କୋଶ୍ଚିନ୍ ଏମିତି ଯଦି ପ୍ରାକ୍ଟିସ୍ ନ କରିବ ପିଲେ, କିଛି ହେବନି ହେଲା। ଠିକ୍ ଅଛି ନା? ତୁମେ ଏଇଠୁ କ'ଣ ଟ୍ରିକ୍ ମନେ ରଖିକି ଯାଇଥିବ, ଏକ୍ଜାମ୍ ହଲ୍ରେ ଯେତେବେଳେ ତୁମେ ବସିବ ତୁମର ହାତ ଆଉ ଚାଲିବ ନାହିଁ। ଯେ ପର୍ଯ୍ୟନ୍ତ ପିଲେ ତୁମେ ଖାତାରେ ପ୍ରାକ୍ଟିସ୍ ନ କରିଛ, ଠିକ୍ ଅଛି ନା, ତୁମ ଦ୍ୱାରା ହେବ ନାହିଁ। ଠିକ୍ ଅଛି ନା? ସେ କେତେ ଭଲ ପାଠ ପଢ଼ୁଛ ପଢ଼, ତୁମେ ନବମ କ୍ଲାସ୍ରେ କେତେ ପରସେଣ୍ଟ ରଖୁଛ ରଖ, କେତେ ଟପର ପିଲା ହେଉଛି ହଉ, ଯେ ପର୍ଯ୍ୟନ୍ତ ସେ ପିଲା ପ୍ରାକ୍ଟିସ୍ ନ କରିଛି ସିଏ କ'ଣ ଏକ୍ଜାମ୍ରେ କରିପାରିବ ନାହିଁ। ଠିକ୍ ଅଛି ନା? ଆଉ ଯେଉଁ ଟପର ପିଲା କହୁଛୁ ପିଲାମାନେ, ସେମାନେ ମଧ୍ୟ ପ୍ରାକ୍ଟିସ୍ କରିକି ହିଁ ଯାଆନ୍ତି। ମନେ ରଖିଥାଅ, ତୁମେ ଯଦି ପ୍ରାକ୍ଟିସ୍ କରିକି ଯିବ ତୁମେ ମଧ୍ୟ ଭଲ ମାର୍କ ରଖିପାରିବ। ଠିକ୍ ଅଛି? ଏବେ ଆମେ ଦେଖିବା ବଜ୍ରଗୁଣନ ପଦ୍ଧତି। ଦେଖ ପିଲାମାନେ, ବଜ୍ରଗୁଣନ ପଦ୍ଧତି ମନେ କରିବା ପାଇଁ ହେଲେ ତୁମକୁ ଏ ସୂତ୍ରଟିକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି ନା? ଯେଉଁ ଲେଖାଯାଇଛି x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1, ଏ ସୂତ୍ରଟିକୁ। ଠିକ୍ ଅଛି ନା ପିଲାମାନେ? ୟାକୁ ପିଲାମାନେ ତୁମେ କେମିତି ମନେ ରଖିବ? ତୁମେ କେମିତି ୟାକୁ ମନେ ରଖିବ? ଏ ତ ବହୁତ ବଡ଼ ସୂତ୍ର। ଠିକ୍ ଅଛି, ମୁଁ ତୁମକୁ ଦେଖ କହିଦେଉଛି। ପ୍ରଥମେ ଏକ୍ସ ୱାଇ ୱାନ୍ ଲେଖିଲ, ଗାର ଦେଇଦେବ। ଠିକ୍ ଅଛି, ମଝିରେ ଇକ୍ୱାଲ୍, ମଝିରେ ଇକ୍ୱାଲ୍ ଦେଇଦେଲ। ଠିକ୍ ଅଛି, ତୁମେ ମନ ଏମିତି ରଖିବ BCA। କ'ଣ BCA ନା ଏକ୍ସ ତଳେ ରହିବ BC, Y ତଳେ ରହିବ CA, 1 ତଳେ ରହିବ AB। ଠିକ୍ ଅଛି, ଏହିପରି ଭାବେ ମନେ ରଖିବ। କେମିତି ନା BCA, ପ୍ରଥମ ଦୁଇଟି ରହିବ ଏକ୍ସ ତଳେ, ଲାଷ୍ଟ ଦୁଇଟି ରହିବ ୱାଇ ତଳେ, ଆଉ ଫାଷ୍ଟ ଆଉ ଲାଷ୍ଟ ରହିବ କ'ଣ ନା ଏ ତଳେ, 1 ତଳେ। ଠିକ୍ ଅଛି ନା? ଦେଖ, ପ୍ରଥମେ ମୁଁ ତୁମକୁ କହିଥିଲି BCA। ଠିକ୍ ଅଛି ନା ପିଲେ? କ'ଣ କହିଥିଲି? BCA। ଟିକେ ଦେଖ, BCA କ'ଣ ନା ପ୍ରଥମେ 1 2 ଏମିତି ରଖ, ମନେ ରହିବ 1 2 2 1, ମାନେ ଏମିତି ଲେଖିବ BC minus BC। ଠିକ୍ ଅଛି ନା? ତାପରେ 1 2 2 1। ସେମିତି CA, ନା CA minus CA, ଏଠି ମଧ୍ୟ 1 2 2 1, ଏଠି AB minus AB, ଏଠି ମଧ୍ୟ 1 2 2 1 ହେଇଗଲା ପିଲେ। ସୂତ୍ର ହିଁ ଏଇଆ, ଠିକ୍ ଅଛି ନା? ୟା ପରେ ତୁମେ କ'ଣ କରିବ ନା ସମୀକରଣ ଯାହା ଦୁଇଟି ଦେଇଥିବ ତାର ତୁମେ ଭ୍ୟାଲୁ ଯାକ କାଢ଼ିଦେବ, ମାନେ a1 a2 b1 b2 c1 c2 ଏଗୁଡ଼ାକ କାଢ଼ିଦେବ, ଯାହା ଜାଗାରେ ତାର ଭ୍ୟାଲୁକୁ ପକାଇଦେବ, ଆନ୍ସର୍ ପିଲେ ତାକୁ ସମାଧାନ କରିଦେଲା ପରେ ଆନ୍ସର୍ ହେଇଯିବ। ଠିକ୍ ଅଛି ନା ପିଲାମାନେ? ଆମେ ଦେଖ ଉଦାହରଣ ସାହାଯ୍ୟରେ ଆମେ ଦେଖିବା। ଦେଖ ଏ କୋଶ୍ଚିନ୍ଟିକୁ ଆମେ ଦେଖିବା। ଦେଖ ପିଲେ, ବଜ୍ର ଗୁଣନ ପଦ୍ଧତି। ବଜ୍ର ଗୁଣନ ପଦ୍ଧତି ଦେଖ କ'ଣ ବଜ୍ର ଗୁଣନ ପଦ୍ଧତି ନା ଆମେ ତ ସୂତ୍ରକୁ ମନେ ରଖିଲେ କିପରି ଭାବେ ମନେ ରଖିବା ସୂତ୍ରକୁ ଆମେ ଜାଣିଲେ, ଠିକ୍ ଅଛି ନା? ଏକ୍ସ ୱାଇ ୱାନ୍ ଏମିତି ଏକ୍ସ ୱାଇ ୱାନ୍ ଲେଖିବ, ଠିକ୍ ଅଛି। ଏବେ ଆମେ ପିଲେ ଦେଖିବା ବଜ୍ର ଗୁଣନ ପଦ୍ଧତି, ଠିକ୍ ଅଛି ନା? ଆମେ ତ ପିଲେ ଜାଣିଲେ ସୂତ୍ରକୁ କିପରି ଭାବେ ମନେ ରଖିବା, ଠିକ୍ ଅଛି ନା? ଦେଖ ନା କେମିତି ମନେ ରଖିବା। ପ୍ରଥମେ X Y Z X Y one ଲେଖିଲ, ତାପରେ କ'ଣ ନା ବି ସି ଏ ପଦ୍ଧତିରେ ଆମେ ତାକୁ ମନେ ରଖିବା। ପ୍ରଥମେ ବି ସି, ତାପରେ ସି ଏ, ତାପରେ ଏ ବି। ଏଇଟା ଏକ୍ସ ତଳେ ରହିବ, ଏଇଟା ୱାଇ ତଳେ ରହିବ, ଏଇଟା ୱାନ୍ ତଳେ ରହିବ, ଠିକ୍ ଅଛି ନା? ତାପରେ କ'ଣ ନା 1 2 2 1 ମାନେ କ'ଣ B C minus B C 1 2 2 1। ସେହିପରି ଭାବେ କ'ଣ C A minus C A 1 2 2 1, ସେମିତି A B minus A B, ଠିକ୍ ଅଛି ନା, 1 2 2 1। ଏହିପରି ଭାବେ ବି ତୁମେ ମନେ ରଖିବ। ଏବେ ଆମେ ସମାଧାନ କରିବା। ଦେଖ ସମୀକରଣ ଦୁଇଟା ଦେଇଦେଲା, ସମୀକରଣ 1, ସମୀକରଣ 2, ଠିକ୍ ଅଛି ନା? A one a two b one b two c one c ଟୁକୁ ଆମେ କାଢ଼ିବାର ଜାଣିଛନ୍ତି, ଠିକ୍ ଅଛି। ଏକ୍ସ ୱାଇ ୱାନ୍, ଠିକ୍ ଅଛି। ସେହିପରି ଭାବେ ସୂତ୍ର ଲେଖିଲ, ଯାହା ଜାଗାରେ ତା'ର ଭ୍ୟାଲୁକୁ ଆମେ ପକାଇବା, ଠିକ୍ ଅଛି ନା? ଦେଖ ପକାଇଲା ପରେ ଏମିତି ଆସିବ ତିନୋଟି, X by 28 is equal to Y by 14 minus 1 by 14, ଠିକ୍ ଅଛି ନା? X by 28 is equal to Y by 14 equal to 1 by 14, ଠିକ୍ ଅଛି ନା ପିଲାମାନେ? ତାପରେ ଆମେ ଆକୁ ପାର୍ଟ ପାର୍ଟ କରିଦେବା। କ'ଣ ନା X by 28 is equal to 1 by 14 ନା ନାହିଁ, ଏବଂ ୱାଇ ବାଇ 14 is equal to 1 by 14 ନା ନାହିଁ। ଏଠି Y is equal to 1, X is equal to 2। ତାହେଲେ ସମାଧାନଟି କ'ଣ ହେଇଗଲା? 2 ଆଉ 1, ଠିକ୍। ଦେଖ ପିଲାମାନେ, ଗ୍ରାମରଟିକୁ ଜାଣିବାକୁ ହେଲେ କିଛି ଗୋଟେ ଜିନିଷ ଜାଣିବାକୁ ପଡ଼ିବ, ଯେମିତିକି କ'ଣ ନା ଡେଲ୍ କ'ଣ, ଠିକ୍ ଅଛି ନା? ଏମିତି ଡେଲ୍ କ'ଣ, ଡେଲ୍ ଏକ୍ସ କ'ଣ, ଡେଲ୍ ୱାଇ କ'ଣ, ଏଗୁଡ଼ାକ କ'ଣ ଜାଣିବାକୁ ପଡ଼ିବ। ଏ ଯେଉଁ ଡେଲ୍ ହେଉଛି ଗୋଟେ ପିଲା, ଏଇଟାକୁ କୁହାଯାଏ ମାଟ୍ରିକ୍ସ। କ'ଣ କୁହାଯାଏ ନା ମାଟ୍ରିକ୍ସ, ଠିକ୍ ଅଛି ନା? ଦେଖ ପିଲାମାନେ, ମେଟ୍ରିକ୍ସଟି କ'ଣ ମୁଁ ତୁମକୁ କହିଦେଉଛି ନା। ଆମକୁ ଏଇଟା ସମୀକରଣ ଦୁଇଟି ଦେଇଛି, ଠିକ୍ ଅଛି। କ'ଣ ନା ସମୀକରଣ 2 plus 2 y is equal to minus 1, ଆଉ କ'ଣ ନା 2 x minus 3 y is equal to 12, ଠିକ୍ ଅଛି ନା? ତ ଏ ମେଟ୍ରିକ୍ସଟି କ'ଣ ବା ଆମର ଏ ଯେଉଁ ଡେଲ୍ଟାଟି, ଠିକ୍ ଅଛି ନା, ଆମର ଏ ଡେଲ୍ଟାଟି କ'ଣ ପିଲା ମୁଁ ତୁମକୁ ଦେଖାଇ ଦେଉଛି। ଦେଖ ଦେଖ ଏ ଯେଉଁ ଏକ୍ସ ପୂର୍ବରୁ କିଏ ଅଛି, ମାନେ ଏକ୍ସର ଆଧାରରେ କିଏ ଅଛି? 1, ୱାଇର ସେମିତି 2, ସମୀକରଣ 1ରେ ଏଇଟା। ପୁଣି ୱାଇର ସରି ସମୀକରଣ 2ରେ ଏକ୍ସର ସହଗ ଅଛି 2, ୱାଇର ଅଛି ମାଇନସ୍ 3। ଏଇଟା ହେଉଛି ଡେଲ୍ଟା, ଠିକ୍ ଅଛି ନା? କେବଳ ତାର ସହଗ ଗୁଡ଼ିକୁ ଲେଖିଦେବାକୁ ହିଁ ଡେଲ୍ଟା କୁହାଯାଏ, ମନେ ରଖିଥାଅ, ଠିକ୍ ଅଛି। ସେହିପରି ଭାବେ ଆମର ଡେଲ୍ ଏକ୍ସ କ'ଣ, ଠିକ୍ ଅଛି ନା? ନା ଡେଲ୍ ଏକ୍ସଟି କ'ଣ ଦେଖ, ଏ ଯେଉଁ ଡେଲ୍ ଏକ୍ସ ଆସିଲା, ଆମେ ଏକ୍ସ ପାର୍ଟକୁ ଭୁଲିଯିବା, ମାନେ ଆମର କ'ଣ ଆସିଥିଲା ଡେଲ୍ is equal to କ'ଣ ଆସିଥିଲା ନା 1 2 2 ମାଇନସ୍ 3, ଠିକ୍ ଅଛି ନା? ଏମିତି ଆସିଥିଲା। ତ ଏ ଯେଉଁ ଡେଲ୍ ଏକ୍ସରେ ତୁମେ ୟାକୁ ତୁମେ ଭୁଲିଯିବ, ୟା ବଦଳରେ ଏ ଯେଉଁ ମାଇନସ୍ 1 ଆଉ 12 ରହିବ, ମାନେ ମାଇନସ୍ 1 12 2 ମାଇନସ୍ 3। ସେହିପରି ଭାବେ ଆମର କ'ଣ ନା ୱାଇ ଜାଗାରେ, ଠିକ୍ ଅଛି ନା, ୱାଇ ଜାଗାରେ ସେମିତି ୱାଇଟା ଉଠିଯିବ, କ'ଣ ହେଇଯିବ ନା 1 2 ମାଇନସ୍ 1 ମାଇନସ୍ 12, ଠିକ୍ ଅଛି ନା? ଦେଖ ପିଲାମାନେ, ଏ ଉଦାହରଣକୁ ଆମେ କରିବା, କଲା ପରେ ତୁମେ ଆରାମରେ ପିଲେ ବୁଝିପାରିବ, ଠିକ୍ ଅଛି। ତ ଦେଖ ପିଲାମାନେ, ଏବେ ଆମେ ଦେଖିବା କ୍ରାମର ପଦ୍ଧତି। ଏ ଯେଉଁ କ୍ରାମର ପଦ୍ଧତିରେ ପିଲେ ଏଇଠି ହିଁ ମଧ୍ୟ ବହୁତ ଇଜି, କିନ୍ତୁ ତୁମେ କିଛିଟି କ'ଣ ନା ଜିନିଷ ମନେ ରଖିବାକୁ ପଡ଼ିବ, ଯେମିତିକି କ'ଣ ମେଟ୍ରିକ୍ସ କିପରି କାଢ଼ିବା, ଠିକ୍ ଅଛି ନା, ଡିଟରମିନାଣ୍ଟ କିପରି କାଢ଼ିବା, ଠିକ୍ ଅଛି। ମୁଁ ତୁମକୁ କହିଦିଏ ପିଲାମାନେ। ଦେଖ ସମୀକରଣ ଦୁଇଟି ଦେଲା, ତୁମେ ସମୀକରଣକୁ ନର୍ମାଲ ଲେଖିବ। ତାପରେ ଦେଖ ପିଲାମାନେ, ଆକ୍ଚୁଆଲି ଏ ଯେଉଁ ଉଦାହରଣ 10ରେ ଏ ଦୁଇଟି ଦେଇଛି, କିନ୍ତୁ ମୁଁ ୟାକୁ ନେଇକି ଏକଟି ଏପଟେ ମୁଁ ଆଣିଛି, ଠିକ୍ ଅଛି ନା? କିଛି ପ୍ରୋବ୍ଲେମ୍ ହେବନି ପିଲାମାନେ।
ଦେଖ ପିଲାମାନେ, ଏବେ ଆମେ କ୍ରାମର ପଦ୍ଧତିକୁ ବୁଝିବା। ଏ କ୍ରାମର ପଦ୍ଧତି ପିଲାମାନେ ବହୁତ ଇଜି, କିନ୍ତୁ ସେଥିପାଇଁ ତୁମକୁ ଦୁଇଟି ତିନିଟା ଜିନିଷ ମନେ ରଖିବାକୁ ପଡ଼ିବ। ଯେମିତି କ'ଣ ମ୍ୟାଟ୍ରିକ୍ସ କିପରି ବାହାର କରିବା ନା କ'ଣ ସମୀକରଣ ଦୁଇଟାରୁ ମ୍ୟାଟ୍ରିକ୍ସ କିପରି ବାହାର କରିପାରିବା, ତାର ଡିଟରମିନାଣ୍ଟ କେମିତି କାଢ଼ିବା, ଏଗୁଡ଼ାକ ତୁମକୁ ଟିକେ ମନେ ରଖିବାକୁ ପଡ଼ିବ। ଆଉ ତାର ଗୋଟେ ଫର୍ମୁଲା ଅଛି, ସେଇଟାକୁ ତୁମେ ଯଦି ମନେ ରଖିଦେବ, ଏକ୍ସ ଆଉ ୱାଇର ଭ୍ୟାଲୁ ତୁମେ ସହଜରେ କାଢ଼ିପାରିବ। ଠିକ୍ ଅଛି ନା ପିଲେ? ତ ଦେଖ ପିଲାମାନେ, ସିଏ ଆମକୁ ଦେଇଛି ସମୀକରଣ ଦ୍ୱୟ, ଠିକ୍ ଅଛି ନା? ଯେଉଁ ଉଦାହରଣ 10 ବୁକ୍ରେ ଦେଇଛି, ଏ ଦୁଇଟି ସମୀକରଣ ଦେଇଛି, କିନ୍ତୁ ମୁଁ ୟାକୁ ସମାଧାନ କରିକି ଏ ଦୁଇଟି ନେଇଛି, କିଛି ପ୍ରୋବ୍ଲେମ୍ ହେବନି ପିଲେ, ଠିକ୍ ଅଛି ନା? ଦେଖ, ଆମେ କିପରି ଭାବେ ମେଟ୍ରିକ୍ସଟି କାଢ଼ିବା, ଠିକ୍ ଅଛି ନା? ମୁଁ ତୁମକୁ କ'ଣ ବୁକ୍ରୁ ଯେଉଁ ଦେଇଥିଲା ସେଥିରୁ ମୁଁ କହିସାରିଛି ତୁମକୁ କିପରି ମେଟ୍ରିକ୍ସ କାଢ଼ିବା, ତଥାପି ପୁଣି କହିଦେଉଛି ନା। ଏକ୍ସରେ ପାଖରେ ଯିଏ ଅଛି, ଦେଖ, ଏଠି ଏକ୍ସ ପୂର୍ବରୁ 1 ଅଛି, କିଛି ନାହିଁ ବୋଲେ କ'ଣ 1। ସେମିତି ତଳ ସମୀକରଣରେ କ'ଣ ଅଛି ନା 2x, ମାନେ ଏକ୍ସ ପୂର୍ବରୁ 2 ଅଛି, ସେଥିପାଇଁ 1 2 ରହିଲା। ସେପରି ଭାବରେ ୱାଇ ଭାବେ 2 ଆଉ -3, ଠିକ୍ ଅଛି ନା? ଏହିପରି ଭାବେ ଡେଲ୍ର ଭ୍ୟାଲୁ ଆମେ କାଢ଼ିପାରିବା, ଯେଉଁଟାକି ଆମେ କ'ଣ ମେଟ୍ରିକ୍ସ ବୋଲି ଆମେ କହୁ, ଠିକ୍ ଅଛି ନା? ଏ ଯେଉଁ ଡେଲ୍ ବୋଲି ଲେଖା ହେଇଛି, ଏଇଟା ହେଉଛି ମେଟ୍ରିକ୍ସ, ଠିକ୍ ଅଛି ନା? ୟାର ଡିଟରମିନାଣ୍ଟ ମାନେ ଏମିତି କ୍ରସ୍ ମଲ୍ଟିପ୍ଲାଏ କରିକି ବିୟୋଗ କରିବା। ମାନେ ପ୍ରଥମେ ୟାକୁ କ୍ରସ୍, 1 ଇଣ୍ଟୁ -3 ମାନେ କ'ଣ -3, ତାପରେ ମାଇନସ୍ କରିବ, ପ୍ଲସ୍ ନାହିଁ, minus, -2 into 2 is equal to 4, ମାନେ -3 minus 4 is equal to -7, not equal to 0। ପିଲାମାନେ, କାହିଁକି ଲେଖାଗଲା ଏଇଟା? କେବେ କେବେ ବି 0 ସହିତ ସମାନ ହେଲେ ହେବ ନାହିଁ। କାହିଁକି ହେବ ନାହିଁ ପିଲା, ଆମେ ସେଇଟା ଆଗକୁ ଦେଖିବା, ଠିକ୍ ଅଛି ନା? କେବଳ ଏତିକି ମନେ ରଖ ଯେ ସେ ଯେଉଁ ଡିଟରମିନାଣ୍ଟର ଭ୍ୟାଲୁ ଆସିବ, ସେଇଟା 0 ସହିତ ଯେମିତି ସମାନ ନ ହେବ। ସେହିପରି ଭାବେ ଡେଲ୍ ଏକ୍ସର ଭ୍ୟାଲୁ କ'ଣ ନା ଏ ଯେଉଁ ଡେଲ୍ ଏକ୍ସ ଅଛି, ଏଠି ଦେଖ 1 2 ଅଛି, ଏଠି 1 2ଟା କଟିକି ଯେଉଁ ଆମର -1 ଆଉ 12 ଏଇଟା ରହିବ। କେଉଁଟା ଦେଖ, ଏଇ ଦୁଇଟି 1 ଆଉ -1 ଆଉ 12, ଏ ଦୁଇଟା ଏକ୍ସ ବଦଳରେ ରହିବ, ଠିକ୍ ଅଛି ନା? ପୁଣି ୟାର ଡିଟରମିନାଣ୍ଟ କାଢ଼ିବ, -21 ଆସିଲା। ୱାଇର ମଧ୍ୟ ସେମିତି କରିବ, ଠିକ୍ ଅଛି ନା? ତାପରେ ଦେଖ, ଏକ୍ସର ଭ୍ୟାଲୁ କେମିତି ଆସିବ ନା del x by x is equal to କେତେ? -21 by -7 is equal to 3, ଠିକ୍ ଅଛି ନା? ପିଲେ ଦେଖ, ସେଠି -7 not equal to 0, ସେଇଟା not equal to 0 କାହିଁକି ଲେଖାଗଲା? ଡେଲ୍ ଏକ୍ସ ବାଇ ଏକ୍ସ ଯେଉଁ ଲେଖା, ଡେଲ୍ ଏକ୍ସ ବାଇ କ'ଣ ଡେଲ୍ ଯେଉଁ ଲେଖାଯାଇଛି, ଯଦି ଏଇଟା 0 ହେଇଯିବ ନା, ତ ଏଇଟା ଇନଫିନିଟ୍ ଆସିବ ହରି, ଠିକ୍ ଅଛି ନା ପିଲେ? ଯେଉଁଟାକି ଆମର କ'ଣ ଏକ୍ଜିଷ୍ଟ କରିବ ନାହିଁ। ସେଇଥିପାଇଁ ଆମର କ'ଣ not equal to 0। ସେ not equal to 0 ପିଲାମାନେ ମନେ ରଖିବାର ଆବଶ୍ୟକ ନାହିଁ ତୁମକୁ, ବା ସେ ସୂତ୍ର ଦୁଇଟି ମନେ ରଖ ଆଉ କ'ଣ ସମାଧାନଟି ନିର୍ଣ୍ଣୟ କରିପାରିବ, ତୁମେ କ'ଣ ସମାଧାନକୁ ବାହାର କରିପାରିବ, ଠିକ୍ ଅଛି ନା ପିଲାମାନେ? ଦେଖ ପିଲାମାନେ, ପାଖାପାଖି 50 ମିନିଟ୍ ମଧ୍ୟ ହେଇନି ଭିଡ଼ିଓଟି, ଠିକ୍ ଅଛି ନା? ଆମେ ପୁରା କମ୍ପ୍ଲିଟ୍ ଚାପ୍ଟରକୁ ସାରିଦେଲେ, ଠିକ୍ ଅଛି। ସେହିପରି ଭାବରେ ନେକ୍ସଟ ଚାପ୍ଟର ବି ଆସିବ ଭିଡ଼ିଓ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ମୁଁ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତୁମେ ଯଦି ଜଏନ୍ ହେବାକୁ ଚାହୁଁଛ ପିଲାମାନେ, ଏ ନମ୍ବରକୁ କ'ଣ ଗୋଟେ ମେସେଜ୍ କର, 7790068066। ୟାକୁ ତୁମେ କ'ଣ ଏ ନମ୍ବରକୁ ଗୋଟେ ହାଇ ବୋଲି ମେସେଜ୍ କରିଦିଅ, ମୁଁ ତୁମମାନଙ୍କୁ ସେଥିରେ କ'ଣ ଜଏନ୍ କରେଇଦେବି, ଠିକ୍ ଅଛି ନା ପିଲାମାନେ? ତ ପିଲାମାନେ ଭଲସେ ପଢ଼, ଠିକ୍ ଅଛି ନା? ଆଉ ଅଳ୍ପ ସମୟ ରହିଲା ଏକ୍ଜାମକୁ, ମାତ୍ର 40ରୁ 45 ଦିନ ଅଛି। ଏତିକି ଭିତରେ ତୁମକୁ କ'ଣ ପୁରା ମ୍ୟାଥକୁ ସାରିବାର ଅଛି। ଏ 45 ମିନିଟ୍ ଭିଡ଼ିଓଟିକୁ ଦେଖ, ତୁମେ ଆରାମରେ ବୁଝିପାରିବ ପ୍ରଥମ ଚାପ୍ଟର। ଆଉ ଏ ପ୍ରଥମ ଚାପ୍ଟରରୁ 5ରୁ 7 ମାର୍କ 100% ପିଲେ କୋଶ୍ଚିନ୍ ଆସିବ, ଠିକ୍ ଅଛି। ତୁମକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାରୁ ଧନ୍ୟବାଦ ପିଲେ। ରହିଲି ପିଲେ, ଜୟ ଜଗନ୍ନାଥ।